ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିତା ଆପଣଙ୍କୁ ଡିଜାଇନର ରଶ୍ମିତା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ସହିତ ଗୋଟେ ବୋଟ୍ ନେକ୍ ବ୍ଲାଉଜ ଡିଜାଇନ୍ share କରିବାକୁ ଯାଉଛି। ତାହେଲେ ଚାଲନ୍ତୁ ଦେଖିବା ଆଜିର ଡିଜାଇନ୍। ଦେଖନ୍ତୁ, ଆମେ ଏଠାରେ ମେଜରମେଣ୍ଟ ଅନୁଯାୟୀ ବ୍ଲାଉଜକୁ କାଟି ନେଇଛୁ ଓ ଅସ୍ତ୍ର କପଡ଼ା ସହିତ ମଧ୍ୟ ତାକୁ ଆମେ ଯୋଡ଼ିକି ରଖିନେଇଛୁ। ନେକ୍ ଡିଜାଇନ୍ ପାଇଁ ଆମେ ଗୋଟେ ପେପର ପେଷ୍ଟ ନେବା ଓ ସେଥିରେ ନେକ୍ର ମାର୍କିଂ କରିନେବା। ନେକ୍ ଡିଜାଇନ୍ ପାଇଁ ଆମେ ମେଜରମେଣ୍ଟ କେମିତି ନେଇଛୁ, ତାହା ଆପଣ ଭିଡ଼ିଓରେ ଭଲ ଭାବରେ ଦେଖିପାରୁଥିବେ। ଏବେ ଆମେ ଏହି ପେପର ପେଷ୍ଟରେ କରିଥିବା ମାର୍କିଂର ବାହାର ପଟକୁ 1 ଇଞ୍ଚ ଏକ୍ସଟ୍ରା ରଖିକି କାଟି ନେବା। ଏବେ ଆମେ ଏହି ପେପର ପେଷ୍ଟକୁ ଗୋଟେ କପଡ଼ା ଉପରେ ଆଇରନ୍ କରିକି ଚିପକେଇ ନେବା। ଏବେ ଆମେ ଏହି ପେପର ପେଷ୍ଟର ବାହାର ପଟକୁ ହାଫ୍ ଇଞ୍ଚ ଏକ୍ସଟ୍ରା କପଡ଼ା ରଖିକି କାଟି ନେବା ଓ ସାଇଡ଼୍ରେ ଛୋଟ ଛୋଟ କଟ୍ ଦେଇକି ସିଲେଇ କରିନେବା। ଏବେ ଆମେ ଏହି ବ୍ଲାଉଜ କପଡ଼ାକୁ ମଝିରୁ ଫୋଲ୍ଡ କରିକି ମାର୍କିଂ କରିନେବା। ପେପର ପେଷ୍ଟ ଲାଗିଥିବା କପଡ଼ାକୁ ଆଣି ଏବେ ଆମେ ବ୍ଲାଉଜ କପଡ଼ାର ବିଲକୁଲ ମଝାମଝିରେ ରଖିନେବା ଓ ତାକୁ ପିନ୍ ଦ୍ୱାରା ସିକ୍ୟୋର କରିକି ସିଲେଇ କରିନେବା। ଏବେ ଆମେ ମଝିରେ ଥିବା କପଡ଼ାକୁ କାଟି ନେବା। ମଝିରେ ଥିବା କପଡ଼ାକୁ କାଟି ସାରିବା ପରେ ଆମେ ସାଇଡ଼୍ରେ ଏଇଭଳି ଛୋଟ ଛୋଟ କଟ୍ କରିନେବା ଓ ପେପର ପେଷ୍ଟକୁ ଓଲଟେଇ ସିଧା କରିନେବା। କପଡ଼ାକୁ ସେଟ୍ କରିବା ପାଇଁ ଆମେ ଆ ଉପରେ ଗୋଟେ ସିଲେଇ କରିନେଇଛୁ। ଆପଣ ଚାହିଁଲେ ଆକୁ ଆଇରନ୍ କରିକି ମଧ୍ୟ ସେଟ୍ କରିପାରିବେ।
ଡିଜାଇନ୍ କରିବା ପାଇଁ ଏବେ ଆମେ ଗୋଟେ ପତଳା ଡୋରି ବନେଇ ନେବା ଓ ତାକୁ ଛୁଞ୍ଚି ସୂତା ସାହାଯ୍ୟରେ ଓଲଟେଇ ସିଧା କରିନେବା। ଏବେ ଆମେ ଏହି ଡୋରିକୁ 2 ଇଞ୍ଚ ଲମ୍ବା ରଖିକି ଛୋଟ ଛୋଟ କରି କାଟି ନେବା। ଆମକୁ ଟୋଟାଲ 6ଟି ଡୋରି ଦରକାର। ଏବେ ଆମେ ବ୍ଲାଉଜ କପଡ଼ାକୁ ନେବା ଓ ତାର ନେକ୍ ଡିଜାଇନ୍ ପାଇଁ ଏହି ଡୋରିକୁ ସିଲେଇ କରିନେବା। ଏହି ଦୁଇଟି ଡୋରିର ବିଲକୁଲ ମଝିରେ ଆମେ ଆଉ ଗୋଟେ ଡୋରିକୁ ଲଗେଇ ନେବା। ଠିକ୍ ଏଇଭଳି ଆମେ ନେକ୍ର ଆର ସାଇଡ଼୍ରେ ମଧ୍ୟ ଡୋରିକୁ ଲଗେଇ ନେଇଛୁ। ବ୍ଲାଉଜକୁ ଡେକୋରେଟ୍ କରିବା ପାଇଁ ଏବେ ଆମେ ଗୋଟେ ଗୋଲ୍ଡେନ୍ କଲର୍ର ଲେସ୍ ନେଇଛୁ ଓ ତାକୁ ବ୍ଲାଉଜର ଫୁଲ୍ ନେକ୍ ରାଉଣ୍ଡରେ ସିଲେଇ କରିନେଇଛୁ। ଏବେ ଆମେ ଗୋଟେ ଗୋଲ୍ଡେନ୍ କଲର୍ର ରେଡ଼ିମେଡ଼୍ ଡୋରି ନେବା ଓ ତାକୁ ଏଇ ଡୋରି ଭିତରେ ଲଗେଇ ନେବା। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ମୁଁ ଏ ଡୋରିକୁ ଯେମିତି ଲଗାଉଛି, ଆପଣମାନେ ମଧ୍ୟ ଠିକ୍ ସେଇଭଳି ଲଗେଇ ନିଅନ୍ତୁ। ଏବେ ଆମେ ଏହି ଡୋରିରେ ଲଟକନ୍ ଲଗେଇ ନେବା। ଦେଖନ୍ତୁ, ଆମର ବ୍ଲାଉଜ ଡିଜାଇନଟି କମ୍ପ୍ଲିଟ୍ ହେଇସାରିଛି। ଏଇଭଳି ନୂଆ ନୂଆ ଡିଜାଇନର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଆପଣଙ୍କୁ ଏଇ ଡିଜାଇନଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ ଓ ସେୟାର କରିଦିଅନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।